ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତୁଳସୀ ଗଛର ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଏମିତି ତଳେ ବି ଲଗେଇଲେ ହୁଏନି, ଆଉ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ପରିବା ଏ ସାଇଡ଼୍ ଘରର ଆଙ୍କଲ୍ ଯାଇଥିଲେ ସେଠି, ଏଇ ଯେଉଁ ସେକ୍ଟର 19 ଆମ୍ବାଗାନ ଆଡ଼େ ଯାଇଥିଲେ, ତ ସେଇଠୁ ପରିବା ଆଣିଛନ୍ତି। ଆଉ ଏଇଠି ମୁଁ ଧୋଇ ଦେଉଛି। ଏଇଥିରେ ଏଇଗୁଡ଼ା ମୁଁ ଧୋଇ ସାରିଲିଣି, ଆଉ ଏଇଗୁଡ଼ା ଧୋଉଛି। ବାଇଗଣ ଆଉ ପୋଟଳ ଅଛି, ଆଉ ଏଇ ଗାଜର କାକୁଡ଼ି ଧୋଇ ସାରିଲିଣି। ଏଇଠି ବି ଧୋଇ ସାରିଲିଣି, ଏଠି ଆଣିକି ରଖିଦେଇଛି ଧୋଇକି କିଛି ସମୟ। ଭେଣ୍ଡି, ଧଣିଆ ପତ୍ର ଆଉ ଏଇଟା ଲାଉ ଆଉ କଖାରୁ। ସେଦିନ ପୁଅ ମୋର ଯାଇଥିଲା ସୋମବାର ଦିନ ଫଳ ଟିକେ ଆଣିବା ପାଇଁ। ସୋମବାର ମୋର ଉପାସ, ତ ଫଳ ଆଣିବା ପାଇଁ ଯାଇଥିଲା। ସବୁ ଏପଟେ ବନ୍ଦ ହେଇଯାଇଥିଲା। ସେ ଆକ୍ଚୁଆଲି ଗଲା 11:30ରେ। ଗଲାବେଳକୁ 12ଟା ବେଳକୁ ଯେଉଁ ବନ୍ଦ, ସବୁ ବନ୍ଦ ହେଇଯାଇଥିଲା, କିଛି ପରିବା ମିଳିନଥିଲା। ଆଉ ଆଜି ଆଙ୍କେଲ ଯାଇଥିଲେ ଆମ୍ବାଗାନ ସେ ସେକ୍ଟର 19 ଆଡ଼େ, ତ ସେଇପଟୁ ନେଇ ଆସିଲେ। ତ ଟାଇମ୍ ହେଲାଣି ଏବେ 9ଟା। ଆଉ ସେ ସକାଳୁ ବୋଧେ ଯାଇଥିଲେ। ମୁଁ ସେଦିନ କହିଲି ତ ପରିବା ମିଳିଲାନି, ତ ସେ ଆଜି ସକାଳୁ ବୋଧେ ଯାଇଥିଲେ, ଆଣିଲେଣି 10 ମିନିଟ୍ ଆଗରୁ ଏବେ ଆଣି ସାରିଲେଣି। ମୁଁ ତାକୁ ଏଇ ଅଧା ଧୋଇ ସାରିଲିଣି। ଆଉ ଘର ବି ଝାଡ଼ୁ ପୋଛା ମୁଁ କରିସାରିକି ଆଉ ଗାଧେଇ ଜଷ୍ଟ ଆସିଲି, ସେ ପରିବା ଆଣିଦେଲେ। ମୁଁ ତାକୁ ଏବେ ସଫା କରୁଛି, ତାପରେ ପୂଜା କରିବି, ତାପରେ ଖାଇବା ଟିଫିନ୍। ଠିକ୍ ଅଛି, ତାପରେ ମୁଁ ଆଗକୁ କ'ଣ କରିବି ଆଉ ଦେଖେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଜାଣିଛନ୍ତି ତ ବହୁତ ପରିମାଣରେ ବଢ଼ି ଚାଲିଛି, ସବୁ ଡିଷ୍ଟ୍ରିକ୍ଟରେ ବି କରୋନା ବଢ଼ି ଚାଲିଛି, ଅକ୍ସିଜେନ୍ ସର୍ଟେଜ୍। ତ ଠିକ୍ ଅଛି। ହଁ, ମୁଁ କିଛି କହିବି ଅକ୍ସିଜେନ୍ ଇଏରେ ବିଷୟରେ। ତ ଦେଖନ୍ତୁ, ଅକ୍ସିଜେନ୍ ସର୍ଟେଜ୍ ହେଉଛି ଆପଣମାନେ, ମୁଁ ଯାହା ୟୁଟ୍ୟୁବରେ ଗୋଟେ ଦେଖିଥିଲି, ଭିଡ଼ିଓ ଆସିଥିଲା, ଜଣେ ଡକ୍ଟର କହିଥିଲେ ଗୋଟେ ଗ୍ଲାସ୍ରେ ଆପଣ ଯଦି ଫୁଲ୍ ପାଣି ନେଉଛନ୍ତି ତ ସେଟାରେ ଆମର ଅକ୍ସିଜେନ୍, ସେଇ ଫୁଲ୍ ପାଣି ନେଲେ ସେଥିରେ ଆମର ଅକ୍ସିଜେନ୍ ରହିପାରୁନି। ଆଉ ଯଦି ଅଧା ଆମେ ପାଣି ନେଉଛେ, ତା ଯେଉଁ ଆଉ ଅଧା ରହୁଛି, ସେଇ ଅଧାଟାରେ ଅକ୍ସିଜେନ୍ ରହୁଛି। ସେମିତି ଆମ ଘରେ ବି ମାନେ ଦରକାରୀ ଜିନିଷ ଆପଣମାନେ ରଖନ୍ତୁ, ଅଦରକାରୀ ଗୁଡ଼ା ଟିକେ ସାଇଡ଼ରେ ରଖିଦିଅନ୍ତୁ, ଯାହାଫଳରେ ମାନେ ଯାହା ବି ବାହାରୁ ପବନ ଆସୁଛି କି ଭେଣ୍ଟିଲେସନ୍ ଯେଉଁ ହେଉଛି, ସେଇଥିରେ ବି ଆମେ ଅକ୍ସିଜେନ୍ ପାଇପାରିବା। ଆଉ ଯେତେ କମ୍ ପରିମାଣରେ ଘରେ ରଖିବେ। ସେଇ ଉଦାହରଣଟା ମୁଁ ଗ୍ଲାସେ ପାଣି ଇଏରେ ମୁଁ କହିଲି। ଫୁଲ୍ ଯଦି ଆମେ ପାଣି ନେଉଛେ, ସେଥିରେ ଆମେ କିଛି ବି ଅକ୍ସିଜେନ୍ ପାଇପାରୁନେ। ଅଧା ଯଦି ନେଉଛେ, ତାହେଲେ ଆଉ ଯେଉଁ ଅଧା ରହୁଛି ସେଇଥିରେ ଆମେ ଅକ୍ସିଜେନ୍ ପାଉଛେ। ସେମିତି ଘରେ ବି ଅଦରକାରୀ ଜିନିଷ ଆପଣ ରଖନ୍ତୁନି, ଗୋଟେ ସାଇଡ଼୍ କରିଦିଅନ୍ତୁ। ଆଉ ଯେତିକି ଜିନିଷ ଦରକାରୀ ସେତିକି ଜିନିଷ ରଖନ୍ତୁ, ଫାଙ୍କା ଫାଙ୍କା ଜାଗା ମାନେ ରଖନ୍ତୁ ଘରେ। ଆଉ ଯେଉଁ ଆଉ ସେ କହିଲେ ଯେଉଁଠି ଗଛ ଥିବ ସେଇ ଗଛ ଜାଗାକୁ ଟିକେ ଯାଆନ୍ତୁ, ଅକ୍ସିଜେନ୍ ମିଳିବ। ଆଉ ମର୍ଣ୍ଣିଂ ୱାର୍କ ବି ଏବେ ତ ଲକଡାଉନ୍ ଚାଲିଛି, ହେଲେ ବି ଭୋର ଭୋର ଯେଉଁଆଡ଼େ ଗଛ ଲତା ଥିବ, ଗଛ ଥିବ, ସେଇ ଜାଗାକୁ ଯାଆନ୍ତୁ ଆଉ ମର୍ଣ୍ଣିଂ ୱାର୍କ କରିକି ଆସନ୍ତୁ। ଆଉ ଅକ୍ସିଜେନ୍ଟା ମାନେ ଆପଣ ପାଇବେ କେମିତି? ଯେଉଁ ରାମଦେବ ବାବା ଅନୁଲୋମ ବିଲୋମ କପାଳଭାତି ଯେମିତି ଆମେ ପ୍ରାଣାୟାମ ଯୋଗ କରୁଛେ, ସେମିତି ଆମେ ନେଲା ବେଳକୁ ସେମିତି ଅକ୍ସିଜେନ୍ଟା ନେବା ଦରକାର। ଆଉ ଘରେ ବି ସେମିତି ଆପଣମାନେ କରିପାରିବେ ଅନୁଲୋମ ବିଲୋମ କପାଳଭାତି ଏବେ କରନ୍ତୁ। ଆଉ ଯେଉଁମାନେ ବି କରୁନାହାନ୍ତି, କମ୍ କମ୍ କରିକି କରନ୍ତୁ, ହେଲେ ଠିକ୍ ହେଇଯିବ। ଆଜି ଧରନ୍ତୁ 5 ମିନିଟ୍ କରିବେ, କାଲି 10 ମିନିଟ୍ କରିବେ, 15 ମିନିଟ୍ କରିବେ। କପାଳଭାତି, ଅନୁଲୋମ ବିଲୋମ ଦୁଇଟା ହିଁ ଜିନିଷ ବି କରିଲେ ବହୁତ ଆମେ ସେଥିରେ ପାଇପାରିବା ଅକ୍ସିଜେନ୍। ଆଉ ସେ ଡକ୍ଟର ଯାହା କହିଲେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କଲି। ମୁଁ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଗାଁ ଗହଳିରେ ବି ଏବେ ଗାଁ ଗହଳିରେ ଦେଖନ୍ତୁ ଲୋକମାନଙ୍କର କରୋନା ସେମିତି କିଛି ନାହିଁ। ସେମାନେ ପରିଶ୍ରମୀ ବି ଲୋକ ଅବଶ୍ୟ, ହେଲେ ବି ସେଠି ଗଛ ପତ୍ର ବହୁତ ପରିମାଣରେ ଅଛି। ସେଇଠୁ ସେମାନେ ଅକ୍ସିଜେନଟା ମିଳୁଛି ସେମାନଙ୍କୁ, ଆଉ ସେମାନେ କାମ ବି କରୁଛନ୍ତି, ପରିଶ୍ରମ ଲୋକ। ତ ଆମେ ଯେଉଁ ଟାଉନରେ ରହୁଛେ, ସେମିତି ଆପଣମାନେ ଗଛ ଯେଉଁଠି ଗଛ ଥିବ ସେ ଜାଗାକୁ ଟିକେ ଯାଆନ୍ତୁ, ସେଇଠି ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଅକ୍ସିଜେନ୍ ପାଇପାରିବେ ଆପଣମାନେ। ଆଉ ଘରେ ବି ଅଦରକାରୀ ଜିନିଷ ରଖନ୍ତୁନି, ଫାଙ୍କା ଫାଙ୍କା ଘର ରଖନ୍ତୁ। ଆଉ କବାଟ ଝରକା ଏବେ କହୁଛନ୍ତି ପବନରେ ବି ଆସୁଛି, ଏୟାରରେ। ତ ସେଇ ଡକ୍ଟର ତ ସେମିତି କହିଲେ, ମାନେ କବାଟ ଝରକା ଟିକେ କିଛି ସମୟ ପାଇଁ ଖୋଲିକି ରଖନ୍ତୁ, ଆଉ ସେଇଆଡ଼ୁ ଯେଉଁ ଆମର ଆସୁଛି ଅକ୍ସିଜେନଟା ଆମେ ନେଇପାରିବା। ଘରେ ବି ଏମିତି ଯେମିତି ଅନୁଲୋମ ବିଲୋମ କରନ୍ତି, ସେମିତି ଆପଣମାନେ କରିପାରିବେ। ଆଉ ତା ସହିତ ଆମେ ଯୋଗ ପ୍ରାଣାୟାମ ବି କରିବା। ଠିକ୍ ଅଛି, ଚାଲନ୍ତୁ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ 10:30 ହେଲାଣି। ମୁଁ କହିଲି ସେ ଆଙ୍କଲ୍ ଯେଉଁ ପରିବା ଆଣି ଦେଇଥିଲେ, ସେଗୁଡ଼ା ମୁଁ ସବୁ ଧୋଇକି ଆଉ ଥରେ ଚେଞ୍ଜ କରିଦେଲି। ଚେଞ୍ଜ କରିକି ପୂଜା କରିକି ଖାଇକି ଏବେ ଆପଣଙ୍କ ସହିତ କଥା ହେଉଛି। ଆଉ ସେଦିନ ବଡ଼ ପୁଅ ଯାଇଥିଲା, କିନ୍ତୁ ପାଇଲାନି। ସେ ଫାର୍ଷ୍ଟ ଟାଇମ୍ ମୁଁ ତାକୁ କହିଥିଲି ଟିକେ ଯାହା ମିଳିବ ସେଇଆ ନେଇ ଆସିବ, କାହିଁକି ଦୁଇ ଜଣ ଗଲାବେଳକୁ ଆସିକି ମୁଁ ସେଇ କାମ ମାନେ ଧୁଆ ପୋଛା କଲାବେଳକୁ ବହୁତ ଟାଇମ୍ ଲାଗୁଛି। ତ ମୁଁ ତାକୁ ହିଁ ପଠେଇଥିଲି, କିନ୍ତୁ ସେ ପାଇଲାନି, ସେ ପଳେଇ ଆସିଲା। କେଉଁଠି ଦେଖିଲା, ଛୁଆମାନେ ତ ଯାଉନାହାନ୍ତି ନା, ତ ସେ ଥରେ ବି ଯାଇନି ପରିବା। ସେଇ ଆର ସୋମବାର ଦିନ ଯାଇଥିଲା, କ'ଣ ଆଣିଥିଲା, ଯାହା ହେଲେ ବି ସେ ଆଣିଥିଲା। ମୁଁ ଆଉ ଯାଉନି, ତାକୁ ସେଦିନ ପଠେଇଥିଲି, ସେ ନେଇକି ଆସିଥିଲା। ଆଉ ଏଇ ଗତ ସୋମବାର ଦିନ ପଠେଇଥିଲି ଫଳ ସହିତ ପନିପରିବା, ସେ କିନ୍ତୁ ସେ ପାଇଲାନି। ହଉ, ଠିକ୍ ଅଛି। ତ ଆଙ୍କଲ୍ ସେଦିନ ଶୁଣିଲେ ତ ସେ ଯାଇଥିଲେ, ସିଆଡ଼ୁ ସେ ତାଙ୍କର ଅଧା ଆମର ଅଧା ଏମିତି କରିକି ନେଇ ଆସିଲେ। ଠିକ୍ ଅଛି, ତାକୁ ଧୋଇକି ଏବେ ସବୁ ସଫା କରିକି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। 10:30 ପାର ହେଇଗଲାଣି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କ'ଣ ଆଜି ତ ବୁଧବାର, କ'ଣ କରିବି ଦେଖିବି। ଆଉ ଆମେ ତ କୁଆଡ଼େ ବାହାରୁନେ, ଏଇଠି ଅଣ୍ଡା ଆସୁଛି, ଟିକେ ଅଣ୍ଡା କିଣି ଦେଉଛେ। ଆଉ ଠିକ୍ ଅଛି, ଚାଲନ୍ତୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ହଉ, ଠିକ୍ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଣ୍ଡା ଆଳୁ ଝୋଳ ଆମର ରେଡ଼ି ହେଲା। ଆଉ ଏବେ ତାକୁ ଖାଇବା ପାଇଁ ଦେଇଦେବି। ଟାଇମ୍ ହେଲା 1:30, 1:30।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ମୁଁ ଏଠି ବାଢ଼ି ଦେଲି ସାଲାଡ଼, ଅଣ୍ଡା ଆଳୁ ଝୋଳ, ଭାତ, ଭଜା ଆଉ ଖଟା। ତ ଫ୍ରେଣ୍ଡସ୍, ତାକୁ ମୁଁ ବାଢ଼ି ଦେଇଛି, ସେ ଖାଉଛି ଆଉ ମୁଁ ଏଇଠି ବସିଛି। କିଛି ସମୟ ପରେ ଆମେ ଖାଇବୁ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି 1:30 ବେଳକୁ। ତ ଆପଣଙ୍କୁ ଯଦି ଭଲ ଲାଗିବ, please like, share and subscribe କରିଦେବେ ଆଉ କମେଣ୍ଟ ବି କରନ୍ତୁ। ଆଉ କମେଣ୍ଟ କଲେ, କମେଣ୍ଟ ଗୁଡ଼ା ଶୁଣିଲେ ବହୁତ ଭଲ ଲାଗୁଛି। ଠିକ୍ ଅଛି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night. Good night ନାଇଁ, ଏବେ ଗୁଡ୍ ଆଫ୍ଟରନୁନ୍। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।